ରାଉରକେଲା ଷ୍ଟିଲ୍ ପ୍ଲାଣ୍ଟର ଅଘଟଣ। 5 ନମ୍ବର ବ୍ଲାଷ୍ଟ ଫର୍ନେସରେ ଗ୍ୟାସ୍ ଲିକ୍, 5 ଶ୍ରମିକ ଆହତ, 3 ଗୁରୁତର, ଆଇଜିଏଚ୍ରେ ଭର୍ତ୍ତି। କୋରାପୁଟ ନାବାଳିକାକୁ ଦୁଷ୍କର୍ମ, ନିଜ ଆଡୁ ମାମଲା ରୁଜୁ କଲା ମହିଳା କମିଶନ। ସେପଟେ ପୀଡ଼ିତାଙ୍କ ମା ଓ ଭାଇଙ୍କୁ କ୍ରାଇମବ୍ରାଞ୍ଚ ଟିମ୍ର ପଚରାଉଚରା। ବଲାଙ୍ଗୀରରୁ ପୁଣି ନିଯୁକ୍ତି ଘୋଟାଲା। ସୂଚନା ଅଧିକାର ଆଇନ ଭିତ୍ତିରେ ଆସିଲା ସାଂଘାତିକ ତଥ୍ୟ। ବିନା ବିଜ୍ଞପ୍ତିରେ ଚାକିରି, ନିଯୁକ୍ତିରେ ଟଙ୍କା କାରବାର ଅଭିଯୋଗ। ପିଏଲ୍ଏଫ୍ଆଇ ସଦସ୍ୟଙ୍କ ମୂଳପୋଛ ସହ ସଂଗଠନ ନିପାତ ଯୋଜନା। ସୁନ୍ଦରଗଡ଼ ସହ ଝାଡ଼ଖଣ୍ଡର ସିମଡେଗା ଏବଂ ଗୁମଲା ଜିଲ୍ଲା ଏସ୍ପିଙ୍କ ମିଳିତ ବ୍ଲୁ ପ୍ରିଣ୍ଟ, ଖୁବ୍ ଶୀଘ୍ର ଅପରେସନ। ସମ୍ବଲପୁର ବିଜେଡି କନ୍ଦଳ ଫୁଟି ବାହାରୁଛି। ପଦଯାତ୍ରା ଆଳରେ ଅସନ୍ତୁଷ୍ଟଙ୍କୁ ମନେଇବା ଯୋଜନା ଫସର ଫାଟିଲା। ଦେଖିବାକୁ ମିଳିଲାନି ରେଢ଼ାଖୋଲ ବିଧାୟକ ରୋହିତ ପୂଜାରୀଙ୍କୁ। ଏବଂ ସରକାରୀ ଅଣଦେଖା ସାଙ୍ଗକୁ ବିଶ୍ୱବିଦ୍ୟାଳୟ କର୍ତ୍ତୃପକ୍ଷଙ୍କ ଉଦାସୀନତା। ମୃତପ୍ରାୟ ଅବସ୍ଥାରେ ପୁରୀସ୍ଥିତ ଏସିଆର ସର୍ବବୃହତ୍ ସଂସ୍କୃତ ଗ୍ରନ୍ଥାଳୟ। ସର୍ବନିମ୍ନ ଭିତ୍ତିଭୂମି ନାହିଁ, କର୍ମଚାରୀ ବି ଅଭାବ।